କରିକି ମୁଁ କହୁଛି, ବିୟୋଗ କହୁଛି, ତମକୁ ବାହାର ହେଲା। ଗୋଟେ ଖାଇବ, ଗୋଟେ ତମ ଘରେ ଖାଇବ, ଗୋଟେ ତମ ଘରେ ଖାଉଛ। ଆଜି ହବନି।
ଖୋଲା ରଖ ହେଲା। ଗୋଟେ
ଆଜ୍ଞା, HM କୁଆଡେ ଗଲେ?
ଆଜ୍ଞା, ଡେଲି ଏମିତି ରୋଷେଇ କରି ଖାଉନାହାନ୍ତି ପିଲା, ଅଧା ପିଲା
ନାଇଁ, ଏମିତି ହବନି। ନାଇଁ, ମୁଁ ଜାଣିନି। ତୁମେ ଜଲ୍ଦି ଏ ଚାଉଳ ଏମିତି ହବନି।
ଡାଲି ହେଲେ ଏମିତି ରୋଷେଇ ବାସ କରି ଏନି ଟାଇମ ଏମିତି ଦଉଛନ୍ତି ପିଲାମାନଙ୍କୁ। ପିଲାମାନେ ଖାଉନାହାନ୍ତି ଠିକ ସେ।
କେତେ ପିଲା ଆମର?
ପିଲା 500 600 ପିଲା।
କେତେ ପିଲା ଖାଉଛନ୍ତି ଲୋ ମା? ଏତିକି ଭାତ ହେଇଯିବ ସବୁ ପିଲାକୁ?
ପିଲା ଅଧା ପିଲା ପଳଉଛନ୍ତି ସାର୍।
ଅଧା ଫୁଲ ଲୋକ ଲେଖା ହେଇଥିବ।
ହୁଁ? ନାଇଁ, ଏଇଟା ଚେକ୍ କର। ନାଇଁ,
ଖାଲି ବୋଇତାଳୁ।
ତମେ ଭଲ ରୋଷେଇ କର।
ଅଚାନକ ଆଉଥରେ ମନ୍ତ୍ରୀ ଚେକ୍ ହବ ଆଉଥରେ ହେଲା। ତମେ ଯଦି 10 ମିନିଟ୍ ଭିତରେ ଆଉଥରେ ଅଚାନକ ହେଲା।
ଅଧା ପିଲା ମୁତିକି ଯାଉଛନ୍ତି, ରୋଷେଇ ନାହିଁ ତ ଆମେ।
ଚାଉଳ ତ କିଛି ଏଟା ନାହିଁ, ଆର ସ୍ଥିତି ଗତି ନାହିଁ।
ଆଜ୍ଞା, ଚାଉଳ ଚାଉଳ କମ ହେଇଗଲା ସବୁବେଳେ।
ଆଜି ନିନ୍ଦ ହେଇଗଲା, ଆଜି ମନ୍ତ୍ରୀ ହବ।
ସ୍କୁଲର ଷ୍ଟ୍ରେନ୍ଥ କେତେ? 500 ଥିବେ।
ହଁ।
କେତେ ପିଲା ଖାଏ?
ଏଇଟା 100 ପିଲା ଲାଗେନି।
ହଁ, ତ ସେଇଟା ଦେଖୁନୁ।
ଏ 100 କିଲୋ ହଣ୍ଡାଟା ଏଇଟା ଆଉ।
100 କିଲୋ, 25 କିଲୋ ପଡୁଛି।
ଅଧା ପିଲା ଖାଉଛନ୍ତି, ଅଧା ପିଲା ଖାଉନାହାନ୍ତି।
କଣ କରିବେ ସାର୍? ସେ ଯିଏ ଦାୟିତ୍ୱ ନେଇଛି ସେମାନଙ୍କର